ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କୁ ଦୀପାବଳିରେ ଆମର ରାଜ୍ୟ ସରକାରଙ୍କ ତରଫରୁ 3500 ଟଙ୍କା ମିଳିବ କି ଭତ୍ତା ଟଙ୍କା, ଯାହାକି ବାର୍ଦ୍ଧକ୍ୟ ଭତ୍ତା ରହିଛି, ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ଆମର କ'ଣ ୱିଡୋ ସ୍କିମ୍, ଯାହାକି ବିଧବା ମହିଳା ମାନଙ୍କ ପାଇଁ ହେଉ, କିମ୍ବା ଆମର ଯାହାକି ରହିଛି ହ୍ୟାଣ୍ଡିକ୍ୟାପ୍ଡ ଭିନ୍ନକ୍ଷମମାନଙ୍କ ପାଇଁ ହେଉ, ତ ଏସବୁ ମାନଙ୍କ ପାଇଁ କ'ଣ ସତରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେମାନଙ୍କ ପାଇଁ କ'ଣ ଖୁସି ଖବର ଆଣିଛନ୍ତି କି? ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି ଏବଂ ଅଲଗା ଚ୍ୟାନେଲମାନଙ୍କୁ ଆପଣମାନଙ୍କୁ ଯେଉଁ ଭୁଲ ତଥ୍ୟ ଦେଉଛନ୍ତି ଏବଂ ଯେଉଁ ସେ ଚ୍ୟାନେଲ ଗୁଡ଼ିକରୁ ଆପଣମାନେ ଯେଉଁ ଶିଖୁଛନ୍ତି, କ'ଣ ଠିକ୍ ତଥ୍ୟ ଶିଖୁଛନ୍ତି ଆପଣମାନେ, କ'ଣ ଭୁଲ ତଥ୍ୟ ଶିଖୁଛନ୍ତି, ଆପଣମାନେ ଏବେ ହିଁ ଜାଣିପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ମୁଁ ସଫା ସଫା ଆପଣମାନଙ୍କୁ, ମୁଁ କାହା ସପୋର୍ଟ ଯିବିନି, ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି, ଯାହା ସତ ମୁଁ ସେଇଟା ହିଁ ଆପଣମାନଙ୍କୁ ଜଣେଇବି। ତ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଶୀଘ୍ର ଶୀଘ୍ର ଚ୍ୟାନେଲକୁ ମଧ୍ୟ ହାଇପ୍ କରିଦିଅନ୍ତୁ। କେତେ ପଏଣ୍ଟ ଆପଣମାନେ ମୋ ଚ୍ୟାନେଲକୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତ ଆଉ ଡେରି କରିବାନି, ତ ଅସଲ ତଥ୍ୟକୁ ଆମେ ବର୍ତ୍ତମାନ ଆସିବା। ତ ଆପଣମାନେ ସମସ୍ତେ ଜାଣିଥିବେ କି ମହଙ୍ଗା ଭତ୍ତା ଆଜ୍ଞା ଇଏ କେବଳ ସରକାରୀ ଚାକିରିଆମାନଙ୍କୁ ଦିଆଯାଏ। ମହଙ୍ଗା ଭତ୍ତା ଆପଣମାନେ ଜାଣିଥିବେ କି 55%ରୁ 58%କୁ ମଧ୍ୟ ବୃଦ୍ଧି ପାଇଛି। 3% ଆପଣମାନଙ୍କର ବୃଦ୍ଧି ପାଇଛି ଦୀପାବଳି ଅବସରକୁ ନେଇକି। ଦୀପାବଳିରେ ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ହେଇଗଲା। କେଉଁମାନଙ୍କ ପାଇଁ ନା ସରକାରୀ ଚାକିରିଆମାନଙ୍କ ପାଇଁ। କ'ଣ ଖୁସି ଖବର ନା 55%ରୁ 58%କୁ ବା 3% ଆମେ ଯଦି କହିବା, ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହେଲା, 3% ହେଲା। କିନ୍ତୁ ଆମ ଭଳିଆ ଗରିବ ଲୋକମାନଙ୍କ ପାଇଁ ସରକାର କ'ଣ ଦୀପାବଳିରେ ସତରେ ଆପଣମାନଙ୍କ ପାଇଁ ଭତ୍ତା ଟଙ୍କା 3500 ଟଙ୍କା କରେଇବେ କି? ସେଇଟା ବର୍ତ୍ତମାନ ଆମେ ଜାଣିବା। ଆଜ୍ଞା, ଯେଉଁ ଆପଣମାନେ ଅଲଗା ଚ୍ୟାନେଲ୍ ଗୁଡ଼ିକରୁ ସମସ୍ତଙ୍କଠୁ ଆପଣମାନେ ଶିଖୁଛନ୍ତି, ଦେଖୁଛନ୍ତି କି ଅଲଗା ଚ୍ୟାନେଲ୍ ମାନଙ୍କରେ ଆପଣମାନଙ୍କର କହୁଛନ୍ତି କ'ଣ, ନିଶ୍ଚିନ୍ତ ଭାବରେ ସରକାର କେଉଁ ଦିନ ନା ଦୀପାବଳି ଦିନ ଆପଣମାନଙ୍କୁ ସମସ୍ତଙ୍କୁ କେତେ ଟଙ୍କା ନା 1000 କି 2000 ନୁହେଁ, ଡାଇରେକ୍ଟ 3500 ଟଙ୍କା ଆଜ୍ଞା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଦେବ। କେଉଁ ଦିନ ନା ଦୀପାବଳି ଦିନ। ସେ ଖୁଦ୍ ଦୀପାବଳି ଅବସରରେ ଆପଣମାନଙ୍କୁ 3500 ଟଙ୍କା ମିଳିବ। ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମୁଁ ଯଦି କହିବି, ସେ ଜିନିଷ ଗୁଡ଼ିକ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଭୁଲ, ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣମାନଙ୍କୁ କାହାକୁ ବି 3500 ଟଙ୍କା ଦୀପାବଳିରେ ମିଳିବ ନାହିଁ। ଗଭର୍ଣ୍ଣମେଣ୍ଟ ଆପଣମାନେ ଜାଣିଥିବେ, ଏବେ ନାହିଁ, ଯେବେ ଏଇ 2 ମାସ ପାଖାପାଖି ହେବ, ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ନିଜେ ହିଁ ତାଙ୍କର ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଥିଲେ କି ଭତ୍ତା ଟଙ୍କା ଆପଣମାନଙ୍କର 3500 ଟଙ୍କା ଲାଗୁ ହେବ। ତ କେଉଁ ଦିନ ଲାଗୁ ହେବ? ତ 2026 ଜାନୁଆରୀର ମାସରୁ ହେଲା। କେଉଁ ଦିନ? ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି, 2026 ଜାନୁଆରୀ ମାସରୁ ଆପଣମାନଙ୍କର ଭତ୍ତା ଟଙ୍କା ଲାଗୁ ହେବ। କେତେ ନା 3500 ଟଙ୍କା। କିନ୍ତୁ ବର୍ତ୍ତମାନ ଦୀପାବଳି ପାଇଁ ଗଭର୍ଣ୍ଣମେଣ୍ଟ ସେମିତି କୌଣସି ବି ରୁଲ୍ ସାମ୍ନାକୁ ଆଣିନାହିଁ କି ଗରିବ ଲୋକମାନେ ହୁଅନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଉପକୃତ ହେଉଛନ୍ତି, ହ୍ୟାଣ୍ଡିକ୍ୟାପ୍ଡ ପର୍ସନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ହେଉ, କିମ୍ବା ବିଧବା ମହିଳା ମାଆମାନଙ୍କ ପାଇଁ ହେଉ, ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ହେଉ, ତ ଆଜ୍ଞା କେଉଁମାନଙ୍କ ପାଇଁ ବି କିଛି ଖୁସି ଖବର ସାମ୍ନାକୁ ଆସିନାହିଁ। ଖୁସି ଖବର ମାନେ କ'ଣ? ଖୁସି ଖବର ହେଉଛି 3500 ଟଙ୍କା ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ 3500 ଟଙ୍କା ମିଳିବ କି ନାହିଁ, ଇଏ ହେଉଛି ଆଜ୍ଞା ଖୁସି ଖବର। ଆପଣମାନେ ଜାଣିଥିବେ କି ସରକାରୀ ଚାକିରିଆମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଏକ ଖୁସି ଖବର ସାମ୍ନାକୁ ଆଣିଦେଲେ କି 3% ସେମାନଙ୍କର ମହଙ୍ଗା ଭତ୍ତାକୁ ବୃଦ୍ଧି କରିଦେଲେ। ଆଗରୁ 55% ଥିଲା, ଏବେ 58%କୁ ବୃଦ୍ଧି ହୋଇଛି। ଆପଣମାନେ ଜାଣିଥିବେ, ମୁଁ ବି ମଧ୍ୟ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛି ବି, ଆପଣମାନେ ବି ଚାହିଁଲେ ବି ଦେଖିପାରିବେ। ହେଲା ଆପଣମାନଙ୍କ। କିନ୍ତୁ ଆମ ଭଳି ଗରିବ ଶ୍ରେଣୀର ଲୋକମାନଙ୍କୁ ଆଜ୍ଞା କିଏ ପଚାରେ? କୌଣସି ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ବୃଦ୍ଧି ଆପଣମାନଙ୍କର ହୋଇନାହିଁ। ଯେଉଁ ଚ୍ୟାନେଲ୍ ଗୁଡ଼ିକରେ ଆପଣମାନେ ବି ମଧ୍ୟ ସମସ୍ତେ ଦେଖୁଛନ୍ତି କି ସେ ଚ୍ୟାନେଲ୍ ଗୁଡ଼ିକ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଛ ତଥ୍ୟ ପ୍ରୋଭାଇଡ଼ କରୁଛନ୍ତି, ତ ସେଥିପାଇଁ ହିଁ ସେ ଚ୍ୟାନେଲ୍ ଗୁଡ଼ିକ ଆପଣମାନେ ଦେଖୁଛନ୍ତି କି ଆଜ୍ଞା ଆପଣମାନଙ୍କୁ କୌଣସି ଲୋକଙ୍କୁ ବି 3500 ଟଙ୍କା ଦୀପାବଳିରେ ମିଳିବ ନାହିଁ। ଯଦି ବି ମିଳିଲା, ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୌଣସି ବି ନୋଟିସ୍ ସାମ୍ନାକୁ ଆଣିନାହିଁ, କିମ୍ବା ଆମର ତ ମୁଖ୍ୟମନ୍ତ୍ରୀ ଯିଏ ସେ ତ କହିନାହାନ୍ତି। ଏ ଲୋକମାନେ ନିଜ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କଲେ କ'ଣ ଲାଭ ହେବ? ଆପଣମାନେ ବି ମଧ୍ୟ କୁହନ୍ତୁ। ଆମ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ସାର୍ ଆମର ନିଜେ ବି କହିନାହାନ୍ତି କି ଭତ୍ତା ଟଙ୍କା ମୁଁ ଦୀପାବଳିରେ ଆପଣମାନଙ୍କୁ ଦେବି ବୋଲି। ଆଉ ଯେଉଁ ଚ୍ୟାନେଲ୍ ମାନଙ୍କୁ ଆପଣମାନେ ଦେଖୁଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ସେ ଗୁଡ଼ିକ ଭୁଲ। କୌଣସି ଚ୍ୟାନେଲ୍ ବାଲା ଆପଣମାନଙ୍କୁ ଠିକ୍ ତଥ୍ୟ ଦେଉନାହାନ୍ତି। ତ ସେଥିପାଇଁ ସେମାନେ ଆପଣମାନଙ୍କୁ କ'ଣ ନା କହୁଛନ୍ତି କି ଦୀପାବଳିରେ ଆପଣମାନଙ୍କର ଭତ୍ତା ଟଙ୍କା 3500 ଟଙ୍କା ମିଳିବ ବୋଲି। ମୁଁ ଏତିକି ତ କହିବି, ସେମାନେ ଯଦି ଗୋଟେ ବି ଗଭର୍ଣ୍ଣମେଣ୍ଟର ନୋଟିସ୍ ସାମ୍ନାକୁ ଦେଖାଇଦେବେ ତ ସେମାନେ ତାହେଲେ ଠିକ୍। ଆଜ୍ଞା, ବିଲକୁଲ ବି ଭାବରେ କୌଣସି ଚ୍ୟାନେଲ୍ ବାଲା ଦେଖାଇ ପାରିବେ ନାହିଁ। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହୁଛି, ହେଲା। କୌଣସି ଭାବରେ ଆପଣମାନଙ୍କୁ ବି ମଧ୍ୟ ଦୀପାବଳିରେ 3500 ଟଙ୍କା ମିଳିବ ନାହିଁ। ଆମ ଭଳି ଗରିବ ଶ୍ରେଣୀର ଲୋକମାନଙ୍କୁ ଆଜ୍ଞା କିଛି ବି ମଧ୍ୟ ଦୀପାବଳିରେ ଖୁସି ଖବର ବି ମଧ୍ୟ ଆମର ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏପର୍ଯ୍ୟନ୍ତ କୌଣସି ବି ମଧ୍ୟ ସୂଚନା ଦେଇନାହାନ୍ତି। ହେଲା, ଆପଣମାନେ ବି ମଧ୍ୟ ଏତିକି ମନେ ରଖିଥାନ୍ତୁ। ତ ଏମିତି ଥିଲା କିଛି ବର୍ତ୍ତମାନ ସୂଚନା ମୁଁ ଆପଣମାନଙ୍କୁ ଜଣେଇଦେଲି। ଯେଉଁ ଚ୍ୟାନେଲ୍ ଗୁଡ଼ିକ ଆପଣମାନଙ୍କୁ ଭୁଲ ପ୍ରୋଭାଇଡ଼ କରୁଛନ୍ତି, ସେ ଚ୍ୟାନେଲ୍ ଗୁଡ଼ିକ ଠାରୁ ଆପଣମାନେ ଦୂରରେ ରୁହନ୍ତୁ, ବେଶ ଭଲ ହେବ। ତ ନିଶ୍ଚିନ୍ତ ଭାବରେ ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଜିନିଷ ପେପର ମାଧ୍ୟମରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, ଯେକୌଣସି ଜିନିଷ ବି ସାମ୍ନାକୁ ଆସିବ, ପ୍ରମାଣର ସହ ବି ମଧ୍ୟ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନେ ଏତିକି ବିଶ୍ୱାସ ରଖନ୍ତୁ। ହେଲା, ତାହେଲେ ରହୁଛି। ଆଉ ଭିଡ଼ିଓଟିକୁ ମଧ୍ୟ ବହୁମାତ୍ରାରେ ସେୟାର କରନ୍ତୁ ଆଜ୍ଞା। ଯେଉଁମାନେ ବି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।